୧୯୯୯ ପ୍ରଳୟଙ୍କାରି ମହାବାତ୍ୟାକୁ ପୂରିଲା ୨୫ ବର୍ଷ। ଉଜାଡି ଦେଇଛି ଅନେକ ଧନ,ଜୀବନ। କିଏ ବାପା ମା ଛେଉଣ୍ଡ ହୋଇଛି ତ କିଏ ବିଧବା। ସେଦିନର ସେହି ଲୋମହର୍ଷଣକାରୀ ପ୍ରଳୟଙ୍କାରୀ ମହାବାତ୍ୟାର କରାଳ ରୂପ ଏବେ ବି ମନେ ପଡ଼ିଲେ ଦେହ ଶିହରି ଉଠେ। ଏବେ ବି ବାତ୍ୟା ସମ୍ପର୍କରେ ସୂଚନା ମିଳିଲେ ସେଦିନର ଅନୁଭୂତି ମନେ ପଡ଼ିଯାଏ, ଆଉ ଭୟଭୀତ ହୋଇପଡ଼ନ୍ତି ପାରାଦୀପର ସମୁଦ୍ର କୂଳରେ ରହୁଥିବା ବସ୍ତି ବାସିନ୍ଦା। ୧୯୯୯ ମହାବାତ୍ୟାରେ ବେଶୀ କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁର ଜିଲ୍ଲା। ସେଥିରୁ ନିସ୍ତାର ପାଇନଥିଲା ବନ୍ଦର ନଗରୀ ପାରାଦୀପ। ମହାବାତ୍ୟାରେ ବିଶେଷ ଭାବେ ପ୍ରଭାବିତ ହୋଇଥିଲା ପାରାଦୀପର ଷଣ୍ଢକୁଦ ବସ୍ତି ଏବଂ ଚନକଣ ଗାଁ। ଏହି ବସ୍ତି ଓ ଗାଁରେ ରୁହନ୍ତି ପ୍ରାୟ ୨୦,୦୦୦ରୁ ଉର୍ଦ୍ଧ୍ୱ ଲୋକ। ସମୁଦ୍ର କୂଳରୁ ମାତ୍ର ୫୦୦ ମିଟର ଦୂରରେ ଏହି ବସ୍ତି ରହୁଥିବାରୁ ବାତ୍ୟା ଆସିଲେ ସବୁବେଳେ ବସ୍ତି ବାସିନ୍ଦାମାନେ ଭୟଭୀତ ହୋଇପଡ଼ନ୍ତି। ୧୯୯୯ ମହାବାତ୍ୟାରେ ଅନେକ ଲୋକ ଏହି ବସ୍ତିରୁ ସମୁଦ୍ର ଢେଉରେ ଭାସି ଯାଇଥିଲେ। ଏପରିକି ଅନେକ ଘର ସମୁଦ୍ର ଆଁରେ ଲୀନ ହୋଇଯାଇଥିଲା। କେହି କେହି ଉଚ୍ଚା ଢିପ ତ ଆଉ କିଏ ଗଛକୁ ଧରି ନିଜ ଜୀବନ ବଞ୍ଚାଇ ପାରିଥିଲେ। ସେଦିନର ସେହି ଘଟଣାକୁ ଆଜି ୨୫ ବର୍ଷ ବିତିଥିଲେ ମଧ୍ୟ ସେହି ଘଟଣା ଏବେ ବି ଲୋକଙ୍କ ମନକୁ ଆନ୍ଦୋଳିତ କରେ। ନିଜ ନିଜ ଆଖି ସାମ୍ନାରେ ପରିବାର ସମେତ ଗୃହପାଳିତ ପଶୁ ଭାସି ଯାଇଥିବାର ଦେଖିଛନ୍ତି ଲୋକେ। ହେଲେ କେହି ବି କାହାକୁ ବଞ୍ଚାଇ ପାରିନଥିଲେ। ସେଦିନର ସେହି କଳା ଅନୁଭୂତିକୁ ବଖାଣିଛନ୍ତି ଷଣ୍ଢକୁଦ ବସ୍ତି ବାସିନ୍ଦା ଏବଂ ଚନକଣ ଗ୍ରାମର ଲୋକେ।
କିନ୍ତୁ ସେ ଯେଉଁ ବାତ୍ୟାର ଯେଉଁ ତାଣ୍ଡବ ଲୀଳା ହେଲା, ନଡ଼ିଆ ଗଛ ଗୁଡ଼ାକ, ଯେଉଁ ଶିବ ମନ୍ଦିର ନଡ଼ିଆ ଗଛ, ସେ ଆସି ତଳେ ଲୋଟୁଥାଏ, ଫେର ଉପରକୁ ଉଠୁଥାଏ। ଆମେ ପୁରା ଭୟଭୀତ ହେଇଯାଇଥିଲୁ। ତାପରେ ଆମେ କହିଲେ, ଇଏ ତ ଲୋକ କିଛି ଗଲେଣି, ଆମେ ଆଉ ଏଠି ବଞ୍ଚିବା ନା, ଆମେ ମରି ମାରି ଯିବା ଦେଖାଯାଉଛି। ଯାହା ଭଗବାନ ଦୟାରୁ ବଞ୍ଚିଗଲୁ। କିନ୍ତୁ ସେ ଦିନର କଥା ମନେ ପଡ଼ିଲେ, ଯେଉଁ କେତେ ଗୁଡ଼ିଏ ଲୋକ ସାଇଡ଼ରେ ଥିଲେ, ସେ ବି ପରିବାର ସହ ଗୋଟେ ଗୋଟେ ପରିବାର ମଧ୍ୟ ସର୍ବସାନ ମରିଯାଇଛନ୍ତି, ସେମାନଙ୍କ ପରିବାରରେ କେହି ନାହାନ୍ତି, କାଁ ଭାଁ ଜଣେ କାହାର ବଞ୍ଚିଛି, ଏମିତି କିଛି ଷଣ୍ଢକୁଦ ଭିତରେ ହେଇଛି। କିନ୍ତୁ ସେ ଦିନ କଥା ମନେ ପଡ଼ିଲେ ଦେହ ଖାଲି ଶୀତ ଉଠୁଛି।
ପାଣି ଯେତେବେଳେ ଉଠିଲେ ଶୁକ୍ରବାର ଦିନ ସକାଳୁ, ସେ ଲୋକ ସବୁ ମାନେ ଘର ଦୁଆର ସବୁ ଭସେଇ ନେଇ ପଳେଇଲେ। ତେଣୁ କରିକିରି କିଛି ଲୋକ ବି ତା ଦେହରେ ଭାସିଗଲେ, ଗାଈ ଗୋରୁ ମଇଁଷି ତକାଇତିରେ। ଆଉ କିଛି ଲୋକ ଉଚ୍ଚ ଜାଗା ଦେଖିକିରି ଏଇ ଜାଗାରେ ରହିଗଲେ। ଆଉ ଆମେ ଦୀର୍ଘ ଦିନ ହେଲାଣି ଏଠି ରହିଛୁ ଯେତେବେଳେ, ଆଉ ପିଲା ଛୁଆ ସମସ୍ତଙ୍କୁ ନେଇକରି ଘର ଦ୍ୱାର ଛାଡ଼ିକିରି ବି ଯିବା ସମ୍ଭବ ହେଇପାରେନି।
ସେତେବେଳେ ସେପରି ଅଗ୍ରିମ ସୂଚନା କିଛି ନଥିଲା। ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାକ୍ ସୂଚନା ପ୍ରଦାନ ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ବସ୍ତି ବାସିନ୍ଦାଙ୍କୁ ସ୍ଥାନାନ୍ତର ଓ ଥଇଥାନ ଦ୍ୱାରା ଅନେକ ଧନଜୀବନକୁ ସୁରକ୍ଷିତ ରଖାଯାଇପାରୁଛି। ଏପରିକି ବାତ୍ୟା ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାକ୍ ପ୍ରସ୍ତୁତି ଏବଂ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଉଦ୍ୟମ ଯୋଗୁଁ ପ୍ରଭାବିତ ହେଉଥିବା ଜିଲ୍ଲାର ଲୋକଙ୍କ ଧନଜୀବନ ସୁରକ୍ଷିତ ହୋଇପାରୁଛି। ସେଥିପାଇଁ ବସ୍ତି ବାସିନ୍ଦା ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବାତ୍ୟାର ଖବର ଆସିବା କ୍ଷଣି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବସ୍ ଯୋଗେ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖିବା ଏବଂ ସେମାନଙ୍କ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ କରିବା ଯୋଗୁଁ ଲୋକମାନେ ବାତ୍ୟା ସମୟରେ ସୁରକ୍ଷିତ ରହିପାରୁଛନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଫାଇଲିନ୍, ହୁଡହୁଡ, ତିତଲି, ଫନି, ୟାସ୍ ଏବଂ ଦାନା ଭଳି ବାତ୍ୟା।
ଆଜି ଯଦି ସେ କଥା ଆମର ମନେ ପଡ଼େ, ପ୍ରାୟ ଗୋଟେ ଛାତିରେ ଯେମିତି କମ୍ପନ ଆସୁଛି। ଏବେ ଯେଉଁ ବାତ୍ୟା ଗଲା, ଏ ବାତ୍ୟା ପାଇଁ ଏ ଯେଉଁ ଆଗରୁ ତ ସରକାର ପୂର୍ବ ପ୍ରସ୍ତୁତି ଥିଲେ, ପ୍ରସ୍ତୁତ କରିକି ଆଗରୁ ଯେଉଁ ପ୍ରଚାର ପ୍ରସାର ହେଲା, କିଛି ଲୋକ ଭୟଭୀତ ହେଇକି ଯାଇକି ସ୍କୁଲ କଲେଜରେ ସବୁ ଯାଇ ଆଶ୍ରୟ ନେଇଥିଲେ। କାହିଁକିନା 99 ମସିହାରେ ଏତେ ଟେକ୍ନୋଲୋଜି ହାଇ ନଥିଲା, ଯେଉଁଥିପାଇଁ କି ଆମର ଏଇ ଯେଉଁ ବଡ଼ କ୍ଷୟକ୍ଷତି ହେଲା, ପ୍ରାୟ ସବୁ ଘର ଭାଙ୍ଗି ତୁଟି ଯାଇଥିଲା। ହୁଡ଼ୁହୁଡ଼ୁ, ତିତିଲି, ଫନି ଯେତେ ପ୍ରକାର ଗଲାଣି, ଏବେ ଯେଉଁ ଦାନା ଯେତେ ପ୍ରକାର ବାତ୍ୟା ଗଲାଣି, କିନ୍ତୁ 99ର ସେ ଯେଉଁ ବାତ୍ୟା ସେଟା ପାରାଦ୍ୱୀପରେ ଲ୍ୟାଣ୍ଡଫଲ୍ କରିଥିଲା। ଆମେ ତାର ଯେଉଁ ଅନୁଭୂତି ନିଜେ ଯେତେବେଳେ ଅନୁଭବୀ ଥିଲୁ ସେତେବେଳେ, ଆଜି ସେ କଥା ମନେ ପଡ଼ିଲେ ଆମର ଯେମିତି ଛାତି ଥରି ଉଠୁଛି।
ଆଜି ପ୍ରଳୟଙ୍କାରି ମହାବାତ୍ୟାକୁ ପୂରିଛି ୨୫ ବର୍ଷ। ବିଭିନ୍ନ ସ୍ଥାନରେ କ୍ଷୟକ୍ଷତିକୁ ଭରଣ କରିବା ପାଇଁ ସରକାରଙ୍କ ପକ୍ଷରୁ ଅନେକ ଉନ୍ନୟନମୂଳକ ଯୋଜନା ହାତକୁ ନିଆଯାଇଛି, ଯାହାଫଳରେ ଲୋକମାନେ ଉପକୃତ ହେବା ସହିତ ରାଜ୍ୟ ସରକାର ଏବଂ ପ୍ରଶାସନକୁ ଧନ୍ୟବାଦ ଜଣାଉଛନ୍ତି। ହେଲେ ନିଜ ଲୋକଙ୍କୁ ଆଖି ସାମ୍ନାରେ ଭାସିଯିବା ଦେଖିଥିବା ଲୋକେ ସେହି ବିକଳ ଚିତ୍ରକୁ କେମିତି ଅବା ପାଶୋରି ପାରିବେ? ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।